ଯାଜପୁର ବାଳୁଙ୍ଗାବନ୍ଦୀର ଅଶୋକ କୁମାର ବେହେରା ଓ ମକରନ୍ଦ ପ୍ରଧାନ ଉଭୟଙ୍କୁ 47 ବର୍ଷ ଆଉ ପିଲାଦିନୁ ଅତି ଘନିଷ୍ଠ ବନ୍ଧୁ। ଯେହେତୁ ପିଲାଦିନର ସାଙ୍ଗ, ତେଣୁ ଡାକ ନାମରେ ଉଭୟ ଡକାଡକି ହୁଅନ୍ତି। ଅଶୋକଙ୍କ ନାମ ଥିଲା ଟିକିନା ଓ ମକରନ୍ଦଙ୍କ ନାମ ଥିଲା ମକର। ଉଭୟ ପିଲାଟି ବେଳୁ ଯୁଆଡ଼େ ବି ତୀର୍ଥକ୍ଷେତ୍ର ଯାଆନ୍ତି, ସାଙ୍ଗ ହୋଇଯାଆନ୍ତି। ଦୁଇଟି ଦେହ ସିନା, କିନ୍ତୁ ଉଭୟଙ୍କ ବିଚାରଧାରା ସମାନ। ତେଣୁ ଦୁଇ ଜଣଙ୍କ ଭିତରୁ କେହି ବି କୁଆଡ଼େ ବୁଲିବାକୁ ଗଲେ ଡକାଡକି ହୋଇଯାଆନ୍ତି। ଏହି ଦୁଇ ଜଣଙ୍କ ଜୀବନରେ ଏମିତି ଏକ ବିପଦ ଆସିଥିଲା, ଯାହାକୁ ନିମିଷକେ ଟାଳିଥିଲେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ଆଉ ସେହି ଘଟଣାକୁ ଭାବିଦେଲେ ଏବେ ବି ସେମାନଙ୍କ ଲୋମ ଟାଙ୍କୁରି ଉଠୁଛି। ଟିକିନା ସମ୍ବଲପୁର ଏନ୍ସିସି କ୍ୟାମ୍ପରେ ପୋଷ୍ଟିଂ ହୋଇଥାନ୍ତି, କିନ୍ତୁ ପରିବାର ସବୁ ଗାଁରୁ ଆସି କଟକରେ ରୁହନ୍ତି। ଆଉ ମକର ଗାଁରେ ଅର୍ଥାତ୍ ବାଳୁଙ୍ଗାବନ୍ଦୀରେ ଟ୍ୟୁସନ୍ ଶିକ୍ଷକତା କରନ୍ତି। ଡିସେମ୍ବର 28 ତାରିଖରେ ଟିକିନାଙ୍କ ସାଙ୍ଗ ମକର ହଠାତ୍ ପ୍ଲାନ୍ କଲେ ପୁରୀ ଯିବା ପାଇଁ, ଆଉ ଫୋନ୍ କରି ଟିକିନାଙ୍କୁ ମଧ୍ୟ ଏକଥା ଜଣାଇଲେ। ଟିକିନା କହିଲେ, ଆରେ କାଲି ମୋତେ ଡ୍ୟୁଟି ଜଏନ୍ କରିବାର ଅଛି, ଆଜି ପୁରୀ ଗଲେ କାଲି ମୁଁ କର୍ମକ୍ଷେତ୍ରରେ ପହଞ୍ଚି ପାରିବିନି। ତୁ ହଠାତ୍ ପ୍ଲାନ୍ କରି ଜଣାଇଲେ କେମିତି ହେବ? ଆଗରୁ ସିନା କହିଥାନ୍ତୁ। ସେପଟୁ ମକର କହିଲେ, ଆରେ ଆଜି ମୋର କାଳିଆ ଡୋରି ଲାଗିଛି, ତେଣୁ ଏମିତି ହଠାତ୍ ଘରୁ ବାହାରି ପଡ଼ିଲି। ଆଉ ଭାବିଲି ତୁ ତ କଟକରେ ଅଛୁ, ତେଣୁ ତତେ ଟିକିଏ ଫୋନ୍ କରିଦେବି, ଆଉ ତୁ ଯଦି ଫାଙ୍କା ଥିବୁ ତାହେଲେ ଚାଲି ଆସିବୁ। ତୁ ଯିବୁ ଯଦି ବାହାରେ, ଆଉ କଟକ ଷ୍ଟେସନ ପାଖକୁ ଚାଲି ଆସ। ଏତିକି କଥା ଶୁଣି ଟିକିନା କହିଲେ, ନା ରେ, ଆଜି ପୁରୀ ଯାଇ ମୁଁ କାଲି ସମ୍ବଲପୁର ଫେରି ପାରିବିନି, ସବୁ ଗଡ଼ବଡ଼ ହୋଇଯିବ, ତେଣୁ ତୁ ଯା, ମୁଁ ଆଉ କେବେ ଯିବି। ଏକଥା ଶୁଣି ମକର କହିଲେ, ଆରେ ତତେ ଛାଡ଼ି ମୁଁ ଆଜି ଏକା ପୁରୀ ଯାଉଛି, ମନଟା ଭଲ ଲାଗୁନି ରେ, ତୁ ଆସ ମୋ ସାଥିରେ। ମକରଙ୍କ ଶେଷ ଅନୁରୋଧରେ ବି ଟିକିନା ମନା କରିଦେଲେ। ହେଲେ ମନରେ ଅନେକ ଆଶା ଥାଏ, କେମିତି ଟିକିଏ ଯାଇ କଳା ଠାକୁରଙ୍କୁ ଦେଖିଥାନ୍ତି। ମନର ବ୍ୟାକୁଳତା ସିନା ବଢ଼ୁଥାଏ, କିନ୍ତୁ ଡ୍ୟୁଟି ପାଇଁ ପୁଣି ମନଟା ପଛକୁ ଫେରି ଯାଉଥାଏ। ସମ୍ବଲପୁର ପାଇଁ ଟିକେଟ୍ ବି କରିସାରିଥାନ୍ତି। କ'ଣ କରିବି ଭାବି ଦ୍ୱନ୍ଦ୍ୱରେ ପଡ଼ିଯାଇଥାନ୍ତି। ଭାବିଲେ କାଲି ଟ୍ରେନ୍ ଅଛି, ଆଉ ପୁରୀ ଯାଇ ହେବନି, ତେଣୁ ମନା କରିଦେଲେ ମକରଙ୍କୁ। ସେପଟେ କଟକ ଷ୍ଟେସନ ପାର ହେବା ପରେ ପୁଣି ମକର ଫୋନ୍ କରି ଟିକିନାଙ୍କୁ ଜଣାଇଲେ, ଆରେ ମୁଁ କଟକ ଷ୍ଟେସନ ପାରି ହେଲି, ଧଉଳି ଏକ୍ସପ୍ରେସରେ ଯାଉଛି, ତୁ ଯିବା କଥା ଯଦି ଜଲ୍ଦି ଚାଲିଆ। ଏପଟେ ଟିକିନାଙ୍କର ଯାହା ତ ମନରେ ଚାଲୁଥିଲା ଚାଲୁଥିଲା, ପୁଣି ମକରଙ୍କ କଥା ଶୁଣି ମନ ଭିତରେ ଗଭୀର ଦ୍ୱନ୍ଦ୍ୱ ଭରିବାରେ ଲାଗୁଥିଲା। ମୁହଁ ଶୁଖାଇ ବସିଥାନ୍ତି। ସ୍ତ୍ରୀ ଆସି ପଚାରିଲେ, ଆରେ ମୁହଁ ଶୁଖାଇ ବସିଛ ଯେ, କ'ଣ ହୋଇଛି କି? ସ୍ତ୍ରୀଙ୍କ କଥା ଶୁଣି ଟିକିନା ସବୁ କଥା ଜଣାଇଲେ। ସ୍ତ୍ରୀ କହିଲେ, ଆହେ ମହାପ୍ରଭୁଙ୍କ ଡୋରି ଲାଗିଛି ଯେତେବେଳେ ତମେ ମନା କରୁଛ କାହିଁକି? ଯାଉନ ବୁଲି ଦେଇ ଆସିବ। ଏକଥା ଶୁଣି ଟିକିନା ଯାହା ପଛଘୁଞ୍ଚା ଦେଉଥିଲେ, ହଠାତ୍ ସେ ଉତ୍ସାହିତ ହେବାକୁ ଲାଗିଲେ ଆଉ ଦୃଢ଼ ନିଷ୍ପତ୍ତି ନେଲେ ପୁରୀ ଯିବାକୁ। ସେଠୁ ଯାଇ ପହଞ୍ଚିଗଲେ କଟକ ଷ୍ଟେସନ ନିକଟରେ, ଆଉ ମକରଙ୍କୁ ଫୋନ୍ କରି କହିଲେ, କେଉଁଠି ପହଞ୍ଚିଲୁଣି? ସେପଟୁ ମକର କହିଲେ, ଏଇ ପୁରୀ ଷ୍ଟେସନ ପାଖାପାଖି ହେଲାଣି। ଟିକିନା କହିଲେ, ହଉ ତୁ ଓହ୍ଲାଇ ଆଗ ରୁମ୍ ଗୋଟେ ଦେଖିବାକୁ ଯା। ମକର କହିଲେ, ତୁ ଆସୁଛୁ କି? ଟିକିନା କହିଲେ, ହଁ ଯାଉଛି, ଏବେ କଟକ ଷ୍ଟେସନ ଟ୍ରେନ୍ ଧରିବି। ମକର କହିଲେ, ହଉ ଭଲ ହେଲା, ଜଲ୍ଦି ଆସ, ମୁଁ ଯାଇ ରୁମ୍ ଖୋଜୁଛି। ଟିକିନା ଠିକ୍ ରାତି 9ଟା ଭିତରେ ଯାଇ ପୁରୀରେ ପହଞ୍ଚିଗଲେ, ଆଉ ମକରଙ୍କୁ ଫୋନ୍ କରି କେଉଁଠି ରୁମ୍ ବୁକ୍ କରିଛୁ ବୋଲି ପଚାରିଲେ। ସେପଟୁ ମକର କହିଲେ, ଆରେ ଡିସେମ୍ବର ମାସ ଆଉ ନୂଆବର୍ଷ ପାଇଁ ପୁରୀରେ ଗୋଟିଏ ବି ହୋଟେଲ ଖାଲି ନାହିଁ। ବହୁ କଷ୍ଟରେ ଏବେ ଗୋଟେ ସାଙ୍ଗେ ସାଙ୍ଗେ ରୁମ୍ ମିଳିଲା, ତେଣୁ ତାକୁ ବୁକ୍ କରିଛି। ଜାଣିଛୁ, ରୁମ୍ଟା ମନ୍ଦିରଠାରୁ ଖୁବ୍ କମ୍ ଦୂରରେ, କିନ୍ତୁ ଟିକିଏ ଭିତରକୁ। ଏକଥା ଶୁଣି ଟିକିନା ବି କହିଲେ, ହଉ ଦର୍ଶନ କରି ଆସି ଖାଲି ଶୋଇବା କଥା ଆମର, ଆଉ କ'ଣ ଦରକାର? ହଉ ତୁ ଅପେକ୍ଷା କର, ମୁଁ ପହଞ୍ଚୁଛି ରୁମ୍ରେ, ଧୁଆଧୁଇ ହୋଇ ମନ୍ଦିର ଯିବା। କିଛି ସମୟ ପରେ ଟିକିନା ହୋଟେଲରେ ପହଞ୍ଚିଲେ, ଆଉ ଦୁଇ ସାଙ୍ଗ ଧୁଆଧୁଇ ହୋଇ ମନ୍ଦିରକୁ ଗଲେ। 22 ପାହାଚରେ ପାଦ ଦେଇଛନ୍ତି, ହଠାତ୍ ମକରଙ୍କ ଛାତିଟା ଯନ୍ତ୍ରଣା ହେବାକୁ ଲାଗିଲା। ସାଙ୍ଗେ ସାଙ୍ଗେ ଟିକିନାଙ୍କୁ କହିବାକୁ ଲାଗିଲେ, ଆରେ ଛାତିଟା କାହିଁକି ଯନ୍ତ୍ରଣା ହେଉଛି, କ'ଣ କରିବି କହିଲୁ? ଟିକିନା କହିବାକୁ ଲାଗିଲେ, ଆରେ ସକାଳୁ ଖିଆପିଆ ଠିକ୍ ନାହିଁ ବୋଧେ, ଗ୍ୟାସ୍ ସମସ୍ୟା ହୋଇଥିବ। କିଛି ଭାବେନା, ଜଲ୍ଦି ଆସ, ଦର୍ଶନ କରିଦେଇ ରୁମ୍କୁ ଯାଇ ବିଶ୍ରାମ ନେଇଗଲେ ଠିକ୍ ଲାଗିବ। ଉଭୟ ସାଙ୍ଗ ଆଗ ପଛ ହୋଇ ଚାଲିଲେ ମନ୍ଦିର ଭିତରକୁ, ଆଉ ଯାଇ ଗରୁଡ଼ ପଛରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ। ରାତିରେ ସେତେଟା ଭକ୍ତ ନଥିବାରୁ ବହୁତ ଭଲ ଭାବେ ଦର୍ଶନ କଲେ ଦୁଇ ସାଙ୍ଗ। ତାପରେ ଆନନ୍ଦ ବଜାରରୁ ମହାପ୍ରସାଦ ଖାଇ ହୋଟେଲ ରୁମ୍କୁ ଫେରିଲେ। ରୁମ୍କୁ ଫେରିବା ପରେ ଟିକିନା କହିଲେ ମକରକୁ, ତୁ ସକାଳୁ ଘରକୁ ଚାଲିଯିବୁ, ମୁଁ ଯାଉଛି ଷ୍ଟେସନକୁ, ସେଠି ଦେଖିବି କିଛି ଯଦି ଟ୍ରେନ୍ ଥିବ ତାହେଲେ ସମ୍ବଲପୁର ପଳାଇବି।
ମକର କିନ୍ତୁ ଯିବା ପାଇଁ ବାରଣ କରୁଛନ୍ତି। ହେଲେ ଟିକିନା ଷ୍ଟେସନ ଆସି ପଚାରିଛନ୍ତି ସମ୍ବଲପୁରକୁ ଟ୍ରେନ୍ ଅଛି କି ନାହିଁ। କିନ୍ତୁ ରାତି 4ଟା ପରେ ଟ୍ରେନ୍ ଥିବାର ସୂଚନା ପାଇଲେ। ମନେ ମନେ ଭାବିଲେ, ରାତି 4ଟାରେ ଟ୍ରେନ୍ରେ ଗଲେ ମୁଁ ଠିକ୍ ଟାଇମ୍ରେ କର୍ମକ୍ଷେତ୍ରରେ ପହଞ୍ଚି ପାରିବିନି। ତେଣୁ ଭଲ ହେବ ବିଳମ୍ବରେ ହେଉ ପଛେ ସକାଳେ ସମ୍ବଲପୁର ଯିବି, ଆଉ ଆଜି ରାତିଟା ମକର ପାଖେ ରହିଯିବି। ଏମିତି ଭାବି ଫେରିଲେ ହୋଟେଲ ରୁମ୍କୁ। ସେଠି ଦୁଇ ସାଙ୍ଗ ଶୋଇଲେ। ଟିକିନାଙ୍କର ଟିକେ ଛାଇ ନିଦ ମାଡ଼ି ଆସିଛି। ହଠାତ୍ ରାତି 1 ବେଳେ ମକର ଉଠେଇବାକୁ ଲାଗିଲେ ଆଉ କହିଲେ, ମୋ ଛାତିଟା କ'ଣ ହେଇଯାଉଛି ରେ, ମୋତେ ଅଣନିଶ୍ୱାସୀ ଲାଗୁଛି। ଟିକିନା ହଠାତ୍ ଉଠି ପଡ଼ି ମକରଙ୍କ ଛାତିକୁ ଆଉଁସିବାକୁ ଲାଗିଲେ। କିନ୍ତୁ ମକରଙ୍କ ଯନ୍ତ୍ରଣା କମିଲାନି, ବେଶୀ ବେଶୀ ବଢ଼ିବାକୁ ଲାଗିଲା। କ'ଣ କରିବେ କିଛି ମୁଣ୍ଡ କାମ କଲାନି ଟିକିନାଙ୍କର। ସାଙ୍ଗେ ସାଙ୍ଗେ ଚିନ୍ତା କଲେ, ମକରକୁ ଡାକ୍ତରଖାନା ନେଇଯିବି। ହେଲେ ଏତେ ରାତିରେ ଗାଡ଼ି କୋଉଠୁ ମିଳିବ? ହଡ଼ବଡ଼େଇ ଯାଇ ସାଙ୍ଗର ହାତ ଧରି ଧୀରେ ଧୀରେ ହୋଟେଲରୁ ବାହାରକୁ ଆସିଲେ। ବାହାରେ ଚାରିଆଡ଼େ ମୁହଁ ବୁଲାଇଲେ, କିନ୍ତୁ କେଉଁଠି ବି ଗାଡ଼ି ନାହିଁ। ବାଟଯାକ ସୁନସାନ, କେହି କେହି ବି ଲୋକ ଦେଖାଯାଉନଥାନ୍ତି। କିଛି କୁକୁର ବି ଭୁକିବାକୁ ଲାଗିଛନ୍ତି। ମନେ ମନେ ଭୟଭୀତ ହେବାକୁ ଲାଗିଲେଣି ଟିକିନା। ସାଙ୍ଗକୁ ଧରି ସେମିତି ଚାଲୁଥାନ୍ତି ଆଉ ନିଜକୁ ଅସହାୟ ଅନୁଭବ ବି କରୁଥାନ୍ତି। ହଠାତ୍ ମନ ଭିତରେ ସ୍ୱତଃପ୍ରବୃତ୍ତ ଭାବେ ଭାବନା ଆସିଲା, ମୋର ତ ମହାପ୍ରଭୁ ଅଛନ୍ତି, ମୁଁ ଡରୁଛି କ'ଣ ପାଇଁ? ସାଙ୍ଗକୁ ଟିକେ ଛିଡ଼ା କରିଦେଇ ସେଇଠୁ ନୀଳଚକ୍ରକୁ ଚାହିଁ ଦୁଇ ହାତ ଟେକି ଦେଇ କହିଲେ, ହେ କଳା ଠାକୁର, ଦର୍ଶନ ପାଇଁ ଆସି ବଡ଼ ବିପଦରେ ପଡ଼ିଛି ମହାପ୍ରଭୁ। ତୁମେ ପରା ବନ୍ଧୁତ୍ୱକୁ ବେଶୀ ଗୁରୁତ୍ୱ ଦେଉଥିବା ଠାକୁର। ମୋ ବନ୍ଧୁଟା ଆଜି ବଡ଼ ବିପଦରେ ପଡ଼ିଛି ଠାକୁରେ। ତୁମେ କ'ଣ ସତରେ ମୋତେ ନିନ୍ଦା ଦେଇ ଛାଡ଼ିବ? ମୋ ବନ୍ଧୁର ଯଦି କିଛି ବି ହୁଏ ତେବେ ମୋତେ ଦୁନିଆର ଅପନିନ୍ଦାରେ ପୋତି ଦେବେ ଠାକୁରେ। ଏ ବିଷମ ପରିସ୍ଥିତିରୁ ମୋତେ ରକ୍ଷା କର ଠାକୁରେ। ଏତିକି କହି ସେଇଠି ମୁଣ୍ଡିଆ ମାରି ପୁଣି ଗୋଟିଏ ଗୋଟିଏ କରି କିଛି ବାଟ ଚାଲିଲେ। ହଠାତ୍ କିଛି ଦୂରରୁ ଦେଖିଲେ ଗୋଟିଏ ଲୋକ ଅନ୍ଧାରରେ ଅଟୋକୁ ସାଇଡ୍ କରି ଛିଡ଼ା ହୋଇଛି। ସେ ଅଟୋବାଲାକୁ ଦେଖି ଟିକିନାଙ୍କ ଧମନୀରେ ଟିକିଏ ସାହସ ଭରିଲା। ଗୋଟିଏ ଗୋଟିଏ କରି ସେ ଲୋକ ପାଖକୁ ଗଲେ। ଦେଖିଲେ କଳା ରଙ୍ଗର ଲୋକଟିଏ, ମୁଣ୍ଡର ଚୁଟି କୁଞ୍ଚୁକୁଞ୍ଚିଆ, ଆଖି ଦୁଇଟା ବି ଲାଲ ହୋଇଛି। ଟିକିନା ଟିକେ ଡରୁଥାନ୍ତି। ଡରକୁ ମନରେ ଚାପି କହିଲେ, ଭାଇ, ମୋ ସାଙ୍ଗର ହଠାତ୍ ଛାତି ଯନ୍ତ୍ରଣା ବଢ଼ିଗଲା, ଆପଣ ଟିକେ ଆମକୁ ମେଡ଼ିକାଲରେ ଛାଡ଼ିଦେବେ? ସେ ଅଟୋବାଲା କହିଲା, ହଁ ବସନ୍ତୁ, ନେଇଯିବି। ଟିକିନା ପଚାରିଲେ, କେତେ ପଇସା ନେବ? ସେ ଅଟୋ ଚାଳକ କହିଲେ, 50 ଟଙ୍କା ଦେବେ। ଟିକିନା ରାଜି ହୋଇଯାଇ ମକରକୁ ବସାଇ ନେଇ ଚାଲିଲେ ମେଡ଼ିକାଲ। ଆଉ ସେ ଅଟୋ ଚାଳକ ଠିକଣା ସମୟରେ ମଧ୍ୟ ଡାକ୍ତରଖାନାରେ ପହଞ୍ଚାଇ ଦେଲେ। ମକରଙ୍କୁ ସାଙ୍ଗେ ସାଙ୍ଗେ ଏମର୍ଜେନ୍ସି ୱାର୍ଡରେ ଭର୍ତ୍ତି କରିଦେଲେ। ପ୍ରାଥମିକ ପରୀକ୍ଷା ପରେ ଡାକ୍ତର ଆସି ଟିକିନାଙ୍କୁ ଜଣାଇଦେଲେ, ତୁମ ସାଙ୍ଗକୁ କାର୍ଡ଼ିଆକ୍ ଆରେଷ୍ଟ ଅର୍ଥାତ୍ ଷ୍ଟ୍ରୋକ୍ ମାରିଛି। ଆମର ଏଠି କୌଣସି ଉନ୍ନତ ଚିକିତ୍ସା ନାହିଁ। ତୁରନ୍ତ ତାଙ୍କୁ କଟକକୁ ସ୍ଥାନାନ୍ତର କରିଦେଉଛୁ। ଆପଣ 108କୁ କଲ୍ କରି କଟକ ନେଇଯାଆନ୍ତୁ। ଏକଥା ଶୁଣି ଟିକିନାଙ୍କ ପାଦ ତଳୁ ମାଟି ଖସିଗଲା। କ'ଣ କରିବେ କିଛି ଭାବିପାରିଲେନି। ମେଡ଼ିକାଲ ବାହାରକୁ ଆସି ଏକ ଛିଡ଼ା ହୋଇଥିବା ଆମ୍ବୁଲାନ୍ସ ପାଖକୁ ଯାଇ ପଚାରିଲେ, ଭାଇ, କଟକ ହସ୍ପିଟାଲ ଟିକେ ଯିବା? ସେ ଆମ୍ବୁଲାନ୍ସ କର୍ମଚାରୀ କହିଲେ, ଆମେ ରୋଗୀ ଧରି ଆସିଛୁ, ତୁମେ 108କୁ କଲ୍ କରି ଡକାଅ। ଟିକିନା ବି 108କୁ ସେଇଠାରୁ କଲ୍ କଲେ। ସେପଟୁ ଉତ୍ତର ଆସିଲା, ଭାଇ, ଆମେ ସାକ୍ଷୀଗୋପାଳ ପାଖରେ ଅଛୁ, ପହଞ୍ଚିବାକୁ ଟିକେ ବିଳମ୍ବ ହେବ, ଆପଣ ଅପେକ୍ଷା କରନ୍ତୁ, ଆମେ ପହଞ୍ଚୁଛୁ। ଏହା ଶୁଣି ଟିକିନାଙ୍କ ମନଟା ବି ମଉଳିବାକୁ ଲାଗିଲାଣି। ମନେ ମନେ ଅଜଣା ଡର ବି ଖାଇବାକୁ ଲାଗିଲାଣି। ବିଳମ୍ବ ହେଲେ କାଳେ ମକରର ଅବସ୍ଥା ଶୋଚନୀୟ ହୋଇଯିବ, ଏହା ଭାବି ବ୍ୟତିବ୍ୟସ୍ତ ହେବାକୁ ଲାଗିଲେଣି। ଫୋନ୍ କଟିବା 10 ମିନିଟ୍ ଭିତରେ ଏକ 108 ଆମ୍ବୁଲାନ୍ସ ଆସି ପହଞ୍ଚିଗଲା। ଆଉ ତାର କର୍ମଚାରୀ ଟିକିନାଙ୍କ ମୋବାଇଲକୁ କଲ୍ କରି ଡାକିଲେ। ଟିକିନା ଆଶ୍ଚର୍ଯ୍ୟ ହୋଇଗଲେ, ଯେଉଁ ଆମ୍ବୁଲାନ୍ସ ବିଳମ୍ବ ହେବ ବୋଲି କହୁଥିଲା ସେ କେମିତି ଏତେ ଜଲ୍ଦି ପଳାଇ ଆସିଲା? ବେଶୀ କିଛି ନ ଭାବି ମକରଙ୍କୁ ଆମ୍ବୁଲାନ୍ସରେ ବସାଇବା ପରେ ମନେ ପଡ଼ିଗଲା ହୋଟେଲରେ ଲଗେଜ ସବୁ ରହିଯାଇଛି। ତେଣୁ ପୁଣି ଏକ ଅଟୋ ଚାଳକ ପାଖକୁ ଯାଇ ତାକୁ କହିବାକୁ ଲାଗିଲେ, ଭାଇ, ଟିକେ ମନ୍ଦିର ପାଖ ହୋଟେଲକୁ ନେଇଯିବ, ସେଠି ଆମ ଲଗେଜ ରହିଯାଇଛି, ଟିକେ ନେଇ ଆସିଥାନ୍ତେ। ସେ ଅଟୋବାଲା ବି ରାଜି ହୋଇଗଲା। ଟିକିନା ପଚାରିଲେ, କେତେ ଭଡ଼ା ନେବେ? ସେ ଅଟୋବାଲା କହିଲା, 250 ଟଙ୍କା ଲାଗିବ। ଟିକିନା ଏହା ଶୁଣି ଆଶ୍ଚର୍ଯ୍ୟ ହେଲେ। ପଚାରିଲେ, 250 କ'ଣ ପାଇଁ? ମେଡ଼ିକାଲରୁ ଶ୍ରୀମନ୍ଦିରକୁ ଯିବାକୁ କ'ଣ 250 ଟଙ୍କା ଲାଗିବ? ଆମେ ପରା ଏକ ଅଟୋରେ ଆସିଥିଲୁ 50 ଟଙ୍କା ଦେଇ। ସେ ଅଟୋବାଲା ଏସବୁ ଶୁଣି ହସିଦେଲା। କହିଲା, ଆପଣଙ୍କୁ ପୁଣି 50 ଟଙ୍କାରେ କେଉଁ ଅଟୋବାଲା ଆଣି ଛାଡ଼ିଲା, ପୁଣି ଏତେ ରାତିରେ? ପୁରୀରେ ପ୍ରତ୍ୟେକ ଅଟୋବାଲାଙ୍କର ତ ସମାନ ରେଟ୍, ପୁଣି ତୁମକୁ ଏତେ ଶସ୍ତାରେ କିଏ ଆଣିଲା? ଅଟୋବାଲାର ଏକଥା ଶୁଣି ଟିକିନା ବି ଆଶ୍ଚର୍ଯ୍ୟ ହେବାକୁ ଲାଗିଲେ। କିନ୍ତୁ ସେ ଅଟୋବାଲାଙ୍କୁ କିଛି କହିଲେନି। 250 ଟଙ୍କାରେ ଅଟୋ ବୁକ୍ କଲେ। ବାଟ ସାରା ଭାବି ଭାବି ଆସୁଥାନ୍ତି, ସତରେ କିଏ ସେ ବ୍ୟକ୍ତି ଯିଏ ଏତେ କମ୍ ପଇସାରେ ମୋତେ ଖୁବ୍ କମ୍ ସମୟରେ ହସ୍ପିଟାଲରେ ଛାଡ଼ିଲା? ଏମିତି ଭାବୁଥାନ୍ତି ଆଉ ବାଟସାରା ଆଖି ବୁଲାଇ ଚାଲିଥାନ୍ତି, କାଳେ ଅଟୋବାଲା ପାଖରେ କେଉଁଠି ଥିବ। କିନ୍ତୁ ବାଟସାରା କେଉଁଠି ବି ପାଇଲେନି। ହୋଟେଲ ଆସି ଲଗେଜ ଆଣିବା ପରେ ସେ କଳା ଅଟୋବାଲା ଯେଉଁ ରାସ୍ତା କଡ଼ରେ ଛିଡ଼ା ହୋଇଥିଲା, ସେଠାରେ ଖୋଜିଲେ, କିନ୍ତୁ ପାଇଲେନି। ଶେଷରେ ମେଡ଼ିକାଲ ଆସି ଆମ୍ବୁଲାନ୍ସରେ ବସି କଟକ ଆସିଲେ। କଟକ ପହଞ୍ଚିବା ପରେ ମକରଙ୍କର ଅପରେସନ ମଧ୍ୟ ହେଲା। ଠିକ୍ ସମୟରେ ଡାକ୍ତରଖାନାରେ ପହଞ୍ଚିଥିବାରୁ ମକରଙ୍କ ଜୀବନ ବଞ୍ଚିଯାଇଛି ବୋଲି ଡାକ୍ତରମାନେ କହିଲେ। ଏବେ ମକର ସୁସ୍ଥ ଅଛନ୍ତି ଆଉ ଟିକିନା ବି ନିଶ୍ଚିନ୍ତ ହୋଇଯାଇଛନ୍ତି। ଏସବୁ ଚମତ୍କାରିତା ସେହି ବଡ଼ ଦେଉଳିଆ ବନ୍ଧୁର। କାରଣ ମକରଙ୍କୁ ବଞ୍ଚାଇବା ପାଇଁ ସେଦିନ ମହାପ୍ରଭୁ ଟ୍ରେନ୍ ମିସ୍ କରାଇଲେ, ଆଉ ଆକୁଳ ହୋଇ ଡାକିବାରୁ ସେ ମହାପ୍ରଭୁ ସବୁକିଛି ସୁବନ୍ଦୋବସ୍ତ କରାଇଦେଲେ। ବନ୍ଧୁ ଶବ୍ଦରେ ଯେପରି କଳଙ୍କ ନ ଲାଗିବ, ସେଭଳି ଦୟା କଲେ ଦୟାସାଗର। ଏସବୁ କ'ଣ ସେଇ ଚକା ଆଖିର କରୁଣା ନୁହେଁ କି? ଏଭଳି ଭାବିଦେଇ ଏବେ ମଧ୍ୟ ଭାବବିହ୍ୱଳ ହୋଇପଡ଼ନ୍ତି ଟିକିନା। ସତରେ ସେ ତ ବନ୍ଧୁପଣେ ବନ୍ଧୁ ଜଣେ ବୋଲି ନାମ ବୋହିଛି ଜଗବନ୍ଧୁ। ସେ କେମିତି ବନ୍ଧୁ ନାମରେ କଳଙ୍କ ଲଗାଇଥାନ୍ତା? ଏମିତି କରୁଣା କରି ଅନେକଙ୍କୁ ଉଦ୍ଧାର କରୁଛି। ତା ଲୀଳା କିଏ ସହଜେ ବୁଝିବ? ଯାଜପୁର ରୋଡ ବାଳୁଙ୍ଗାବନ୍ଦୀରୁ ଅଶୋକ ବେହେରା ଭାଇ ପଠାଇଛନ୍ତି ଏହି ଅନୁଭୂତିଟି।